ବାଂଲାଦେଶର ମଙ୍ଗ ଧରିବେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ମଧ୍ୟବର୍ତ୍ତୀକାଳୀନ ସରକାରରେ ମହମ୍ମଦ ୟୁନୁସ୍ ଦେଶ ମଙ୍ଗ ଧରିବେ ବୋଲି ସୂଚନା ମିଳିଛି। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ଶାହାବୁଦ୍ଦିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ସଂରକ୍ଷଣ ବିରୋଧୀ ଛାତ୍ରଛାତ୍ରୀ ମହମ୍ମଦ ୟୁନୁସ୍ଙ୍କୁ ମଧ୍ୟକାଳୀନ ସରକାରରେ ମୁଖ୍ୟ ପରାମର୍ଶଦାତା କରିବାକୁ ଦାବି କରିଥିଲେ। ପରେ ସେମାନେ ୟୁନୁସ୍ଙ୍କ ନେତୃତ୍ୱରେ ମଧ୍ୟକାଳୀନ ସରକାର ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତରୀଣ ସରକାରରେ 10ରୁ 14 ଜଣଙ୍କୁ ସ୍ଥାନିତ କରିବାକୁ ଦାବି କରାଯାଇଛି। ରାଜନୈତିକ ସଙ୍କଟର ସାମ୍ନା କରୁଥିବା ବାଂଲାଦେଶ ହିଂସାରେ ମୃତ୍ୟୁ ସଂଖ୍ୟା 440 ପାର କରିଛି। ଢାକାରେ ଉଗ୍ର ବିଦ୍ରୋହ ପରେ ବାଂଲାଦେଶ ଛାଡ଼ି ଏବେ ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। ଏନେଇ ଗତକାଲି ସଂସଦକୁ ବାଂଲାଦେଶର ସ୍ଥିତି ସମ୍ପର୍କରେ ଜଣାଇବା ସହିତ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜ୍ୟସଭାରେ ବିବୃତ୍ତି ରଖି ଏସ୍ ଜୟଶଙ୍କର କହିଛନ୍ତି, ଢାକାରେ ହିଂସାକାଣ୍ଡ ପରେ ଅଳ୍ପ ସଂଖ୍ୟକଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁ ମନ୍ଦିର ଅନୁଷ୍ଠାନ ଉପରେ ଆକ୍ରମଣ ହୋଇଛି। ତେଣୁ ବାଂଲାଦେଶରେ ଥିବା ଅଳ୍ପ ସଂଖ୍ୟକ ସମୁଦାୟଙ୍କ ସହ ଲଗାତାର ସମ୍ପର୍କ ରଖି ଭାରତ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ବାଂଲାଦେଶରେ ଥିବା 19,000ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଉପରେ ସରକାର ବିଚାର କରୁଛନ୍ତି ଏବଂ ଲଗାତାର ଭାରତ ସରକାର ୟା ଉପରେ ନଜର ରଖିଛନ୍ତି। ଯେଉଁଠି ମହମ୍ମଦ ୟୁନିସ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ରହିବାକୁ ଯାଉଛନ୍ତି। ମହମ୍ମଦ ୟୁନିସ୍ କିଏ? ଗରିବଙ୍କ ବ୍ୟାଙ୍କର ଭାବେ ପରିଚିତ ମହମ୍ମଦ ୟୁନିସ୍। ଲକ୍ଷ ଲକ୍ଷ ଲୋକଙ୍କୁ ସେ ଦାରିଦ୍ର୍ୟରୁ ମୁକ୍ତ କରିଛନ୍ତି। ଏଥିପାଇଁ 2006 ମସିହାରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ମିଳିଛି। ସେ ମାଇକ୍ରୋଫିନାନ୍ସ ଋଣଦାତା ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା ଥିଲେ। ବାଂଲାଦେଶର ଗରିବଙ୍କୁ କ୍ଷୁଦ୍ର ଋଣ ଦେଇ ଦେଶର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିଥିଲେ ମହମ୍ମଦ ୟୁନିସ୍। ତାଙ୍କ ବିରୋଧରେ ଶ୍ରମିକ କଲ୍ୟାଣ ପାଣ୍ଠିରୁ 2 ନିୟୁତ ଡଲାର ହଡପର ଅଭିଯୋଗ ବି ରହିଛି। ବାଂଲାଦେଶର ଏକ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପରିଚାଳନା ନିର୍ଦ୍ଦେଶକ ପଦରୁ ଅବସର ନେବାକୁ ବାଧ୍ୟ କରିଥିଲେ। ତାଙ୍କ ବିରୋଧରେ ଶ୍ରମିକ କଲ୍ୟାଣ ପାଣ୍ଠିରୁ 2 ନିୟୁତ ଡଲାର ହଡପ ଅଭିଯୋଗ ରହିଛି। ୟୁନିସ୍ଙ୍କ ପାଶ୍ଚାତ୍ୟ, ବିଶେଷ କରି ଆମେରିକା ସହିତ ଘନିଷ୍ଠ ସମ୍ପର୍କ ରହିଛି। ଏଥିସହିତ ସେ ସମଲିଙ୍ଗୀ ସମ୍ପର୍କକୁ ପ୍ରୋତ୍ସାହନ ଦେଉଥିବା ନେଇ ବି ଅଭିଯୋଗ ରହିଛି। 2011 ମସିହାରେ ହସିନାଙ୍କ ସରକାର ତାଙ୍କୁ ଗ୍ରାମୀଣ ବ୍ୟାଙ୍କରୁ ହଟାଇଥିଲା। ପରିଚାଳନା ନିର୍ଦ୍ଦେଶକ ପଦରୁ ଅବସର ନେବାକୁ ବାଧ୍ୟ କରିଥିଲେ। ୟୁନୁସ୍ଙ୍କ ବିରୋଧରେ ହସିନା ସରକାର ପକ୍ଷରୁ 190ରୁ ଅଧିକ ମାମଲା ଦାୟର ହୋଇଛି। ମିଡଲ ଟେନିସ୍ ଷ୍ଟେଟ୍ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରିସାରିଛନ୍ତି ମହମ୍ମଦ ୟୁନିସ୍। ଯେଉଁଠି ମହମ୍ମଦ ୟୁନିସ୍ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି, ସେଇଠି ସମସ୍ତଙ୍କ ଭିତରେ ଉତ୍ସୁକତା ଜାଣିବା ପାଇଁ କି ମହମ୍ମଦ ୟୁନିସ୍ କିଏ। ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନିସ୍ ଗରିବଙ୍କର ବ୍ୟାଙ୍କର ଭାବେ ଜଣାଶୁଣା।